ସ୍ୱାର୍ଥପରତାର ଅନିବାର୍ଯ୍ୟ ପରିଣାମ ହେଲା ଅସନ୍ତୋଷ। ବ୍ୟକ୍ତି ଯେତେବେଳେ ଯେତେବେଳେ ସ୍ୱାର୍ଥପର ହେଇଛି, ପରିଣାମରେ ଅସନ୍ତୋଷ ପାଇଛି, ନିରାଶା ହାତକୁ ଆସିଛି। କାହିଁକି ନା ସେ ଯୋଉ ସ୍ୱାର୍ଥପରତାର କାରଣରୁ ଯୋଉ ଇଚ୍ଛା ସେ ସବୁ କରେ, ସେ ଇଚ୍ଛା କେବେ ତାକୁ ମିଳେନି, ସବୁ ପୂର୍ଣ୍ଣ ରୂପରେ ମିଳେନି। ତେଣୁ ହାତରେ ନିରାଶା ହିଁ ଆସିବ। ତେଣୁ କୁହାହଉଛି ଇଚ୍ଛାକୁ ସବୁବେଳେ ତ୍ୟାଗ କର। ତେଣୁ ସୁଖର ସମସ୍ୟାର ଏକମାତ୍ର ଉପାୟ ହଉଛି, ସୁଖ ପାଇବା ରାସ୍ତାରେ ଯୋଉ ସମସ୍ୟା ସେଟାର ଏକମାତ୍ର ହଉଛି ଇଚ୍ଛା ତ୍ୟାଗ କର। ଇଚ୍ଛାଟା ରହିଲା ମାନେ ସୁଖ ଆସିପାରିବ ନାହିଁ, ଯୋଉ ଖୁସି ଆମେ ଚାହୁଁଛେ। ଇଚ୍ଛାକୁ ତ୍ୟାଗ କଲେ ଯାଇକି ସୁଖ ଆସିବ। ଆଉ ଇଚ୍ଛାଟାକୁ ବାହାରିଆ ଦମନ କରିଦେଲେ ବି ହବନି, ତା ଉପରେ ପୂର୍ଣ୍ଣ ବିଜୟ ଆମେ ପାଇପାରିବାନି। ତେଣୁ କେମିତି ଯିବ ଇଚ୍ଛାଟା? ଆମେ ତ ଶୁଣିଦେଲେ, କହିଲେ ସିଗାରେଟଟା କିଏ ଛାଡ଼ିଦେଲା, ମଦଟା କିଏ ଛାଡ଼ିଦେଲା, 2 ଦିନ ପାଇଁ ଛାଡ଼ିଦେଲା, 5 ଦିନ ବେଳକୁ ପୁଣି ଆଉଥରେ ଆରମ୍ଭ କରିଦେଲା। ବାହାରର ଦମନରେ ଇଚ୍ଛାକୁ ପୂର୍ଣ୍ଣ ବିଜୟ କରିହବ ନାହିଁ। କିଏ କଣ କୋଉଠୁ ଶୁଣିଦେଲା, ବୁଝିଦେଲା ଟିକେ, ସେ ଦେଖିଦେଲା କିଏ ଛାଡିଛି କଣ ଛାଡ଼ିଦେଲା, ସେମିତି ହବନି। କେମିତି ହବ ତାହେଲେ? କେବଳ ଜ୍ଞାନ ଦ୍ଵାରା। କେବଳ ଜ୍ଞାନ ଦ୍ଵାରା ତାର ଚେର ପର୍ଯ୍ୟନ୍ତ ଯାଇ ହବ ଏବଂ ଚେରକୁ ତାଡିକିରି ବାହାର କରିଦେଇ ହବ। ଯଦି ବିଚାରର ଗଭୀରତା ପର୍ଯ୍ୟନ୍ତ ଆମେ ଡୁବିକି ଯିବା, ଗମ୍ଭୀରତାରେ ଯାଇକି ସେଠି ଟିକେ ବିଚାର କରିବା, ତେବେ ଆମେ ଜାଣିପାରିବା ଇଚ୍ଛା ଗୁଡାକ କେତେ ଫମ୍ପା, ଇଚ୍ଛାର କିଛି ମୂଲ୍ୟ ହିଁ ନାହିଁ। ଏତେ ବର୍ଷ ଅଭାବ, ଏତେ ବର୍ଷ ଆମେ ବିତେଇ ସାରିଲେଣି, କେତେ ସୁଖ ଆମ ହାତକୁ ଆସିଛି ଆଉ କେତେ ଦୁଃଖ ଆମ ହାତକୁ ଆସିଛି। ଯାହା ଭୋଗ ଆମେ କରିଛେ ସେଟା ନାହିଁ ଶୂନ୍ୟ ବରାବର, ଏବଂ ଯାହା ଦୁଃଖ ବି ଆସିଛି ଆମେ କହୁଛେ ସେ ବି କିଛି ନୁହେଁ ବରାବର। ଏହା ଦିଟା ଯାକ ଭ୍ରମ ଥିଲା, ସୁଖ ଆଉ ଦୁଃଖ ଦିଟା ଯାକ ଭ୍ରମ ଥିଲା। ସୁଖୀ ହବାର ଅଧିକାର ତ ପ୍ରତି ମଣିଷର ଅଛି, କିନ୍ତୁ ବସ୍ତୁ ଗୁଡିକ, ପଦାର୍ଥ ଗୁଡିକୁ ଚାହିଁବାରେ ଡିଜାୟାର ଦ୍ଵାରା, ଆଶା କରି ଇଚ୍ଛା ଦ୍ଵାରା ନିଜ ପାଇଁ ଆମେ ଦୁଃଖ ହିଁ ସୃଷ୍ଟି କରୁଛେ। ଇଚ୍ଛା ସଦୈବ ଅଶାନ୍ତିର କାରଣ ଅଟେ। ଯୋଉ ବସ୍ତୁକୁ ତୁମେ ଚାହିଁବ, ଯଦି ସେ ବସ୍ତୁ ନ ମିଳିଲା ତମେ ନିରାଶ ହବ, ଆଉ ଯଦି ମିଳିଲା ଅଧିକ ପରିମାଣରେ ଚାହିଁବା ପାଇଁ ତମର ଇଚ୍ଛା ହବ। ସେଇ କାରଣରୁ ଜଣେ ଦୁଃଖୀ ହେଇଯିବ। ମିଳି ତ ଗଲା, ସୁଖୀ ହଉନ ନାଇଁ, ଆହୁରି ଅଧିକ। ଯେମିତି କୁହାଯାଇଥିଲା କାମନା ତାର ଦି ପଟରେ ଅଛି। ଯଦି ଇଚ୍ଛା କାମନା ପୂରଣ ହେଇଗଲା, ଲୋଭ ବଢିଲା, ଆହୁରି ଅଧିକ ପରିମାଣରେ ସେଇ ଜିନିଷ ସେ ଚାହିଁଲା, ସେଇ କାରଣରୁ ଦୁଃଖୀ ବି ହେଲା। ଯଦି ନହେଲା ତାହେଲେ କ୍ରୋଧ ଆସିଲା, ନିରାଶ ଭାବ ଆସିଲା, ହତାଶ ଭାବ ଆସିଲା। ତେଣୁ କୁହ ଯେ ମୋର କିଛି ଦରକାର ନାହିଁ, ମୁଁ କିଛି ଚାହୁଁନି, ଯାହା ମୋ ପାଖରେ ଅଛି ସେଇଥିରେ ମୁଁ ଚଳିଯିବି। ବଡ ବଡ ଲୋକମାନେ ଏଇଆ ହିଁ କରିଛନ୍ତି। ଆମେ ଛୋଟ ଲୋକମାନେ ଜାଣିପାରୁନେ ଏଗୁଡା। ଆମେ ଭାବୁଛେ ଏଇଟା କେମିତି ସମ୍ଭବ ହବ, କିଛି ନ ଚାହିଁ କେମିତି ଚଳିବ। ଆମେ ଯଦି କହିବା ମୋର କିଛି ଦରକାର ନାହିଁ, ଯାହା ଅଛି ତା ମନ ସେଥିରେ ସୁଖ ରହୁଛି ରହିବି, ତାହେଲେ ତମେ ସୁଖୀ ରହିବ। ଏଇ ଯୋଉ ଇଚ୍ଛାର ଅସାରତା ବା ଚାହିଁବା, ଗୋଟେ ଡିଜାୟାର କରିବା, ଗୋଟେ ଜିନିଷକୁ ପାଇବା ପାଇଁ ଦୃଢ ହେଇକି ରହିଯିବା, ଏଇଟା ମୋର ନହେଲେ ହବନି, ଏଇଟା ମୁଁ ଆଣିବି, ତାର ଅସାରତା କେତେ, ତା ଦେହରେ ସାର ତତ୍ତ୍ୱ କିଛି ନାହିଁ, ଅସାରତା କେତେ, ଫମ୍ପାପଣ କେତେ, ଏ ଅନୁଭୂତି ଆମକୁ ଶେଷରେ ଜ୍ଞାନ ହିଁ ପ୍ରଦାନ କରିବ। ତେଣୁ ଯେତେ ଜ୍ଞାନ ରୂଢ ହେଇକି ରହିବା, ଜ୍ଞାନ ଅଭିମୁଖେ ଯାତ୍ରା କରିବା, ଭିନ୍ନ ଭିନ୍ନ କଥା ସମ୍ବନ୍ଧରେ ଗଭୀର ଜ୍ଞାନକୁ ଗ୍ରହଣ କରିବା, ସେତେବେଳେ ଆମେ ଜାଣିବା ଯେ ଇଚ୍ଛା ଯୋଉଟା ଆମେ କରୁଛେ ସେଟା ଅସାର ଜିନିଷ, ସାର ଜିନିଷ କି ତା ଭିତରେ ନାହିଁ। ଏଇଟାକୁ କହନ୍ତି ଆତ୍ମଜ୍ଞାନ। ଯୋଉ ଜ୍ଞାନ ପ୍ରାପ୍ତି ପରେ ଆମକୁ ଇଚ୍ଛାର ଅସାରତା ମିଳିଗଲା, ଏ ଅସାରତା କିଛି ନୁହେଁ, ବେକାର ମୁଁ ଆ ପଛରେ ଗୋଡଉଥିଲି, ମୃଗ ମରିଚିକା, ଏ ତ ମୋଟେ କମୁନି, ମୁଁ ଭାବୁଥିଲି ଇଏ ତୃପ୍ତି ଦବ, ତ ତୃପ୍ତି ଜାଗାରେ ସବୁବେଳେ ଅସନ୍ତୋଷ ଦେଲା। ଏଇ ଯୋଉ ଅସାରତା ତାର ମାନେ ବୁଝିଗଲେ, ଅନୁଭୂତି ଆସିଗଲା, ସେଟା ଜ୍ଞାନ ହିଁ କେବଳ ଦବ। ଅନ୍ୟମାନଙ୍କଠୁ ଶୁଣିକି କଥାର କୋଉଠି କଲେ ହବ ନାହିଁ। ତେଣୁ ଗଭୀରତା ପର୍ଯ୍ୟନ୍ତ ଯିବା ପାଇଁ ପଡିବ ସେ ଜ୍ଞାନ ଅର୍ଜନ ପାଇଁ। ଏଇ ଆତ୍ମଜ୍ଞାନ ହିଁ, ଏଟାକୁ ଆତ୍ମଜ୍ଞାନ କୁହାଯାଏ, ଏବଂ ଏଇ ଆତ୍ମଜ୍ଞାନ ହିଁ ଇଚ୍ଛାରୁ ଆମକୁ ମୁକ୍ତ କରିବ ଏବଂ ସ୍ଥାୟୀ ସୁଖ ଯୋଉ ଆମେ ଖୋଜୁଛେ ସବୁଦିନ ରହିବ, ସେଇ ପଥରେ ଆମକୁ ନବ ଏବଂ ମିଳିବି ଯିବ ସେଟା। ଏଇଟା ଆଜି ଅସ୍ଥାୟୀ ସୁଖ, 2 ଦିନ ସୁଖ ତ 4 ଦିନ ଦୁଃଖ ଆସିଯାଉଛି। ତା କାରଣ ହଉଛି ଏଥିରେ ସୁଖ ପାଇବାର କୌଣସି ସାରତତ୍ଵ ନାହିଁ। ଇଏ କେବଳ ଗୋଟିଏ ଖାଲି ପୂରଣ ଯଦି ହେଇଗଲା, ତାହେଲେ ଆଉ 5ଟା ଜିନିଷ ଆଡକୁ ଉତ୍ସାହିତ କଲା ତମକୁ ଯିବା ପାଇଁ। ଏଟା ପୂରଣ ହେଇଛି, ସେ ବି ପୂରଣ ହବ, ମୁଁ ଲାଗିବି ତା ପଛରେ। ବହୁତ ପ୍ରକାରର ଲୋଭ, ପ୍ରଲୋଭନ, ଆକର୍ଷଣ ବଢି ବଢି ଚାଲିବ ଏବଂ ସବୁ ତ କେବେ ପୂରଣ ହବନି, ସେଥିପାଇଁ ଦୁଃଖ ଆସିବ। ସ୍ଥାୟୀ ସୁଖ ସେଟା ହେଲାନି।
ଯଦି ଆମେ ଇଚ୍ଛାକୁ କମେଇ କମେଇ ଦବା ଏବଂ ଭାବିବା ଯେ ମୋ ପାଖରେ ଯାହା ଆଜି ଅଛି ସେଇଟା ହିଁ ମୋର ଇଚ୍ଛା ଥିଲା, ମୁଁ ତା ବାହାରକୁ ଯାଇକିରି କିଛି ଖୋଜୁନି, ଆଜି ଯାହା ଆଜି ମିଳିଛି ସେଇଟା ହିଁ ମୋର ପ୍ରାପ୍ୟ ଥିଲା, ସେଇଟା ହିଁ ମୋର ଇଚ୍ଛା ଥିଲା, ତାକୁ ହିଁ ନେଇକି ମୁଁ ଆଜି ଚଳେଇ କଟେଇ ଦେବି, ତାହେଲେ ସୁଖରେ ସେ କଟେଇବା ସମୟ ସ୍ଥାୟୀ ସୁଖ ତାକୁ ମିଳିଗଲା। ସମାପ୍ତ।